ମୁଁ ସୁଭାଶିଷ। ଓଡ଼ିଶାର ସମସ୍ତ ସହରର ପ୍ରମୁଖ ଘଟଣାବଳୀକୁ ନେଇ ଉତ୍କଳ ଓଡ଼ିଆର ସ୍ୱତନ୍ତ୍ର ବୁଲେଟିନ୍ ଉତ୍କଳ ନଗର।
କାଳବୈଶାଖୀ ପ୍ରଭାବରେ ଗତ କିଛି ଦିନ ଧରି ପାଗ ସାମାନ୍ୟ ଥଣ୍ଡା ଥିବାବେଳେ ଗତକାଲିଠାରୁ ପାରା ଉପରକୁ ଉଠିଅଛି। ଦିନ 10ଟା ପରେ ତାତି କ୍ରମଶଃ ଉପରକୁ ବଢ଼ି ଅସହ୍ୟ ଗରମ ଓ ଗୁଳୁଗୁଳି ଅନୁଭୂତ ହେଉଛି। ଆସନ୍ତା 18 ତାରିଖ ଯାଏଁ ଗ୍ରୀଷ୍ମର ପ୍ରକୋପ ବଢ଼ି ପାରଦ 40 ଟପିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ନୟାଗଡ଼ରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଯାତ୍ରୀବାହୀ ବସ୍ ସହ ବାଇକ୍ର ମୁହାଁମୁହିଁ ଧକ୍କା ହୋଇ ବାଇକ୍ ଚାଳକ ମୃତ। କଲେଜ ପାଖ ମାର୍ଥା କଲୋନୀ ସମ୍ମୁଖରେ ଘଟିଛି ଅଘଟଣ। ଘଟଣାସ୍ଥଳରେ ଉତ୍ତେଜନା। ଜବରଦଖଲ ମୁକ୍ତ ହେବ ସ୍ୱର୍ଗଦ୍ୱାର ଜମି। ପୁରୀ ସିପସରୁବାଲି ମୌଜାରେ ଥିବା ଏକର ଏକର ମୂଲ୍ୟବାନ ଜମିକୁ ଜବରଦଖଲ ମୁକ୍ତ କରିବା ପାଇଁ ଅଦାଲତଙ୍କ ନିର୍ଦ୍ଦେଶକ୍ରମେ ପ୍ରସ୍ତୁତ ହେଉଛି ପୌର ସଂସ୍ଥା। ନେତା, ମନ୍ତ୍ରୀ, ଠିକାଦାର, ହୋଟେଲ ମାଲିକଙ୍କ କବ୍ଜାରେ ରହିଛି ସ୍ୱର୍ଗଦ୍ୱାରର ଜମି। ଜବରଦଖଲ ଉଚ୍ଛେଦ ଆଦେଶକୁ ସଚେତନ ନାଗରିକ ମଞ୍ଚର ସ୍ୱାଗତ। ବର୍ଷା ଧୋଇଦେଲା ପଣା ସଂକ୍ରାନ୍ତି ମହୋତ୍ସବ ପାଳନ। ରାୟଗଡ଼ା ସଦର ମହକୁମାରେ ମହାବିଷୁବ ସଂକ୍ରାନ୍ତି ଅବସରରେ ଆୟୋଜିତ କାର୍ଯ୍ୟକ୍ରମ ବର୍ଷା କାରଣରୁ ବାଧାପ୍ରାପ୍ତ ହୋଇଅଛି। ରାୟଗଡ଼ାର ଆରାଧ୍ୟ ଦେବୀ ମା ମଝିଘରିଆଣୀ ପୀଠରୁ ଆଜ୍ଞାମାଳ ଅଣାଯାଇ ପଣ୍ଡିତମାନଙ୍କ ଦ୍ୱାରା ନୂଆ ପାଞ୍ଜି ପାଠ କରାଯାଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ, କୋରାପୁଟ ସାଂସଦ ଝିନ ହିକ୍କା, ରାୟଗଡ଼ା ବିଧାୟକ ଲାଲବିହାରୀ ହିମିରିକା, ଜିଲ୍ଲାପାଳ ଜିପି ତାପସ କୁମାର ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ଖଣ୍ଡପଡ଼ା ନୟାଗଡ଼ ବାଇପାସ୍ ରାସ୍ତାରେ ହାଇୱା ଧକ୍କାରେ ବିରାଟ ଅହିରାଜର ମୃତ୍ୟୁ। ମୃତ ସାପର ଲମ୍ବ ପ୍ରାୟ 12 ଫୁଟ ହୋଇଥିବା ବେଳେ ତାହାକୁ ଦେଖିବା ପାଇଁ ଆଖପାଖର ଲୋକେ ଜମା ହୋଇଥିଲେ। ନିକଟସ୍ଥ ଜଙ୍ଗଲରୁ ନଦୀକୁ ପାଣି ପିଇବା ପାଇଁ ଓହ୍ଲାଇଥିବା ବେଳେ ଦୁର୍ଘଟଣା ହୋଇଥିବାର ସୂଚନା। ସ୍ଥାନୀୟ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କରିଛି ତଦନ୍ତ। ଆଜି ଖୋଲିବ ମହାପ୍ରଭୁଙ୍କ ଜଗମୋହନ। ଦିନେ କି ମାସେ ନୁହେଁ, ଦୀର୍ଘ 2 ବର୍ଷ ପ୍ରତୀକ୍ଷାର ଘଟିଛି ଅନ୍ତ। ଆଜିଠାରୁ ଶ୍ରଦ୍ଧାଳୁମାନେ ଜଗମୋହନ ଭିତର କାଠରୁ ବଡ଼ ଠାକୁରଙ୍କୁ ଦର୍ଶନ କରିପାରିବେ। ତେବେ ଭିତର କାଠ ପାଖରେ ନଡ଼ିଆ ଭାଙ୍ଗିବା ସମ୍ପୂର୍ଣ୍ଣ ନିଷେଧ ବୋଲି ମନ୍ଦିର ପ୍ରଶାସନ ପ୍ରକାଶ କରିଛି। ବଲାଙ୍ଗୀର ସହରରେ ପଶ୍ଚିମ ଓଡ଼ିଶା ବ୍ୟୁଟିସିଆନ୍ କର୍ମଶାଳା ଆୟୋଜିତ। ଯାଦୁକାରୀ ହାତର ସ୍ପର୍ଶ ଦେଇ ବ୍ୟୁଟିସିଆନ୍ମାନେ ପଶ୍ଚିମା ସୁନ୍ଦରୀଙ୍କୁ ନବବଧୂ ଓ କଣ୍ଢେଇ ଭଳି ସଜାଇଲେ। ବେକାର ଯୁବକ ଯୁବତୀଙ୍କ ପାଇଁ ପ୍ରସାଧନ ଶିଳ୍ପ ବ୍ୟାପକ ରୋଜଗାରର ମାର୍ଗ ଖୋଲିଥିବାର ବାର୍ତ୍ତା ସ୍ପଷ୍ଟ ହୋଇଥିଲା ଏହି କର୍ମଶାଳାରେ। ହରିପ୍ରସାଦଙ୍କ ପରେ ଶୁଭଙ୍କରଙ୍କୁ ହଟାଇଛି ଏଆଇସିସି। ଓଡ଼ିଶା ପ୍ରଦେଶ କଂଗ୍ରେସର ନବକଳେବର ପ୍ରକ୍ରିୟା ଆରମ୍ଭ। ଏଣିକି 5 ଜଣ କେନ୍ଦ୍ରୀୟ ନେତା ମୁଣ୍ଡାଇବେ ଓଡ଼ିଶାର ବୋଝ। ଅନ୍ୟପକ୍ଷରେ ପିସିସି ସଭାପତି ପଦ ପାଇଁ ପ୍ରସାଦଙ୍କୁ ନେଇ ଲାଗିଥିବା ସସ୍ପେନ୍ସ ଜାରି ରହିଛି। ଆନ୍ଧ୍ରର ପୂର୍ବତନ ବିଧାୟକ ରୁଦ୍ର ରାଜୁ, ଶେଖ ମସ୍ତାନ ୱାଲି, ଦିଲ୍ଲୀର ପୂର୍ବତନ ବିଧାୟକ ଅନିଲ କୁମାର ଚୌଧୁରୀ ଓ ୟୁପିର ବରିଷ୍ଠ ନେତା ଆଦିତ୍ୟ ଶର୍ମାଙ୍କୁ ମନୋନୀତ କରିଛି ଏଆଇସିସି। ଏମାନେ ସମସ୍ତେ ସଂଗଠନ କାମରେ ରାଜ୍ୟ ପ୍ରଭାରୀ ଜିତେନ୍ଦ୍ର ସିଂଙ୍କୁ ସହଯୋଗ କରିବେ। କାଳବୈଶାଖୀର ତାଣ୍ଡବ ଲୀଳା। ଖଣ୍ଡପଡ଼ା ବ୍ଲକର ବିଭିନ୍ନ ସ୍ଥାନରେ ବ୍ୟାପକ କ୍ଷୟକ୍ଷତି। ଗଛ ପଡ଼ି ରାସ୍ତା ଅବରୋଧ ସହ ଚାରି ବଖରା ବାସଗୃହ ନଷ୍ଟ। କ୍ଷତିଗ୍ରସ୍ତ ପରିବାରକୁ ତୁରନ୍ତ ସରକାରୀ ସହାୟତା ଦାବି। ସୁବର୍ଣ୍ଣରେଖା ନଦୀରୁ ପୁଣି ଅଚିହ୍ନା ବ୍ୟକ୍ତିଙ୍କ ଶବ ଉଦ୍ଧାର। ଜଳେଶ୍ୱର ଥାନା ଅନ୍ତର୍ଗତ ମାଙ୍କଡ଼ିଆ ଗ୍ରାମ ନିକଟରେ ନଦୀ ଜଳରେ ଏକ ଶବ ଭାସୁଥିବାର ଦେଖି ସ୍ଥାନୀୟ ଲୋକେ ପୁଲିସକୁ ଖବର ଦେଇଥିଲେ। ରାଇବଣିଆ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଉଦ୍ଧାର କରି ଜଳେଶ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିବାର ସୂଚନା ମିଳିଛି। ସୂଚନାଯୋଗ୍ୟ ଯେ ଗତ ସପ୍ତାହରେ ମଧ୍ୟ ନଦୀ ଜଳରୁ ଏକ ଅଚିହ୍ନା ବ୍ୟକ୍ତିଙ୍କ ଶବ ଉଦ୍ଧାର ହୋଇଥିଲା। ଲୋକାର୍ପିତ ହେଲା ସମ୍ପର୍କ ସେତୁ। ହୀରାକୁଦ ଜଳଭଣ୍ଡାର ଉପରେ 118 କୋଟି ଖର୍ଚ୍ଚରେ ନିର୍ମିତ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ସେତୁକୁ ଉଦ୍ଘାଟନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2.5 କିମି ଦୀର୍ଘ ବିଶିଷ୍ଟ ଏହି ସେତୁ ଖୋଲିବା ଫଳରେ ସମ୍ବଲପୁରରୁ ଝାରସୁଗୁଡ଼ା ଲଖନପୁରକୁ ପ୍ରାୟ 50 କିମିର ରାସ୍ତା ହ୍ରାସ ପାଇଛି। କାର୍ଯ୍ୟକ୍ରମ ଅବସରରେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଜ୍ୟୋତିବିହାରର ଭିତ୍ତିଭୂମି ବିକାଶ ପାଇଁ 23 କୋଟିର ମଞ୍ଜୁରୀ ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଓଡ଼ିଆ ଭାଷାର ବ୍ୟବହାର ବାଧ୍ୟତାମୂଳକ ତଥା ଭାଷା ଆଇନ ଉଲ୍ଲଂଘନକାରୀକୁ ଦଣ୍ଡବିଧାନ ଦାବିରେ ଭାଷା ଆନ୍ଦୋଳନ ଓଡ଼ିଶା ପକ୍ଷରୁ ଚାଲିଥିବା ଆନ୍ଦୋଳନ 733 ଦିନରେ ପହଞ୍ଚିଛି। ଦାବି ପୂରଣ ଦିଗରେ ସରକାରଙ୍କ ଟାଳଟୁଳ ନୀତି ପ୍ରତିବାଦରେ ରାଜଧାନୀର ରାଜରାସ୍ତାରେ ଚାଲିଥିବା କଳାପତାକା ଅଭିଯାନ 646 ଦିନ ଅତିକ୍ରମ କରିଅଛି। ଭାଷାପ୍ରେମୀ ଆନ୍ଦୋଳନକାରୀ ହାତରେ କଳାପତାକା ଓ ପ୍ଲାକାର୍ଡ ଧରି ସଚିବାଳୟ ମାର୍ଗରେ ପ୍ରତିବାଦ ଯାତ୍ରା ଜାରି ରଖିଛନ୍ତି।